ସବୁ ଗାଁରେ ପହଞ୍ଚିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମଞ୍ଜୁର ହୋଇଛି 62,857 ପ୍ରକଳ୍ପ, ଆଉ ବ୍ୟୟବରାଦ ହୋଇଛି 1554 କୋଟି ଟଙ୍କା। ଏହା 3T ସଫଳତାର ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିରୋଧୀ କହିଛନ୍ତି, ରାଜ୍ୟରେ ବିକାଶର ଚିତ୍ର ଏବେ ବି ଅସ୍ପଷ୍ଟ।
ଆପଣଙ୍କୁ ସ୍ୱାଗତ କରୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ।
ଶେଷ ହେଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଆଜି ଶେଷ ଦିନରେ 7ଟି ବ୍ଲକର 178ଟି ପଞ୍ଚାୟତ ପାଇଁ 1715ଟି ପ୍ରକଳ୍ପ ମଞ୍ଜୁର ହୋଇଛି। କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ସବୁ ବ୍ଲକର ସବୁ ଗାଁରେ ପହଞ୍ଚିଛି ସରକାରୀ ପ୍ରକଳ୍ପ। 314 ବ୍ଲକ ପାଇଁ 62,857ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ସରକାର। ସେଥିପାଇଁ ବ୍ୟୟବରାଦ ହୋଇଛି 1554 କୋଟି ଟଙ୍କା। ସଚିବାଳୟରୁ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ କଥା ହୋଇ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହାକୁ 3Tର ଏକ ସଫଳ ଉଦାହରଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। I am glad to announce that we have completed the Ama Gaon Ama Vikas program. This program is a fine example of our principle of the three T's: technology, teamwork, and transparency.
ସରକାରୀ ସ୍ତରରେ ସବୁ ଗାଁକୁ ଆମ ଗାଁ ଆମ ବିକାଶ ପହଞ୍ଚିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଟାକ୍ଷ କରି କହିଛନ୍ତି, ଗାଁକୁ ଗଲେ ପ୍ରକୃତ ବିକାଶର ଚିତ୍ର ଜଣାପଡୁଛି। ସେପଟେ ବିଜେପି କହିଛି, ଆମ ଗାଁ ଆମ ବିକାଶ ନୁହେଁ, ଏହା ବିଜେଡି କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଯୋଜନା ଉଦ୍ଦିଷ୍ଟ।
ଯେ ଓଡ଼ିଶାର ସାଧାରଣ ଲୋକେ ଏବେ ସତ କ'ଣ ବୁଝିଲେଣି, କ'ଣ ବିକାଶ ହେଉଛି ନ ହେଉଛି ସେ ଗାଁ ଲୋକେ ଜାଣନ୍ତି। ଆମେ ବିକାଶ ହେଉନି ବୁଲୁଛୁ, ସେ ବିକାଶ ହେଉଛି ବୁଲୁଛି।
ଆମ ଗାଁ ଆମ ବିକାଶ ନଥିଲା, ଆମ ଗାଁ ବିଜେଡି ଦଳର ବିକାଶ ଥିଲା କାର୍ଯ୍ୟକ୍ରମ। ଏବଂ ଗଣତନ୍ତ୍ରର ଯିଏ ପ୍ରଥମ ପାହାଞ୍ଚ, ସରପଞ୍ଚମାନଙ୍କର କ୍ଷମତାକୁ ଅପହରଣ କରି ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଏଭଳି ଏକ କଳା ଫର୍ଦ୍ଦ।
2018 ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସରୁ ଆରମ୍ଭ ହୋଇଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ସଚିବାଳୟରୁ ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେଉଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।